ମୁଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରୁ ପାସ୍ ଆଉଟ୍, ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍। ତ ମୋ ପାଇଁ ବମ୍ବେରେ ପରିଚିତ ଲୋକ ଥିଲେ, because କେହି ନା କେହି ମୋର ଗୋଟେ ସିନିୟର ଷ୍ଟାର ଥିଲା, କେହି ନା କେହି ଗୋଟେ ସିନିୟର ଟେକ୍ନିସିଆନ୍, ବଡ଼ ଫିଲ୍ମରେ କ୍ୟାମେରାମ୍ୟାନ୍ ଥିଲା, କିଏ ଡାଇରେକ୍ଟର ଥିଲେ। ତ ଏଇଭଳିଆ ମୁଁ କିଛି ପରିଚିତ ଲୋକଙ୍କୁ ଯେହେତୁ ଜାଣିଥିଲି ବମ୍ବେରେ, ତ ସେଥିପାଇଁ ମୁଁ ଭାବିଲି ଯେ ମୁଁ ବମ୍ବେରୁ ହିଁ ଷ୍ଟାର୍ଟ କରିବି। ଆଉ ସେ ଷ୍ଟ୍ରଗଲ୍ଟାକୁ ଆକ୍ଚୁଆଲି ମୁଁ ଷ୍ଟ୍ରଗଲ୍ ଭାବେନି, ସେଟା ସବୁ ମାନେ କ'ଣ କହନ୍ତି, ମାନେ ମୋତେ ଗୋଟେ ଆକ୍ଟର ବନେଇବାରେ ସେ ଜିନିଷ ଗୁଡ଼ାକ ବହୁତ ସାହାଯ୍ୟ କରିଛି। ମୁଁ ଯେତେବେଳେ ଆରମ୍ଭ କଲି ଫିଲ୍ମ, ତ ଆପଣ ଦେଖିବେ ଯେ ସେସବୁ ସିନେମାରେ ମୋର ରୋଲ୍ ଗୁଡ଼ାକ ବହୁତ ଛୋଟିଆ ଛୋଟିଆ ଥିଲା, ଯଦିଓ ବଡ଼ ଫିଲ୍ମ, ଛୋଟିଆ ରୋଲ୍। ତ ସେଇଗୁଡ଼ା ଗୁଡ଼ା କାମ କଲି ମୁଁ, 20-25ଟା ସେଇଭଳିଆ ଫିଲ୍ମ କଲି, ସବୁ ଆକ୍ଟରମାନଙ୍କ ସହିତ କାମ କଲି। ମୋର ସବୁ ଯେଉଁ ସ୍ୱପ୍ନ ଥିଲା, ମୋତେ ଲାଗିଲା ଯେ ମୋର ସ୍ୱପ୍ନଟା ବୋଧେ ଧୀରେ ଧୀରେ ସରିଯିବ ଏସବୁ ସିନେମାରେ। ବଡ଼ ସିନେମାରେ ଛୋଟିଆ ରୋଲ୍ କରିକି କ'ଣ କରିବି ମୁଁ? ମାନେ ଲୋକ ଜାଣିପାରୁନାହାନ୍ତି ଯେ ମୁଁ କେତେବେଳେ ଆସିଲି, କେତେବେଳେ ଗଲି। ତ ଓଡ଼ିଶା ଆସିଲେ ବି ଖୁସି ହେଉଥିଲେ, ବଟ୍ ଯାହା ହେଲେ ବି ଲିଡ଼୍ କ୍ୟାରେକ୍ଟର କିମ୍ବା ଆଉ ଟିକେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମୋତେ ଦରକାର ଥିଲା, ଯେଉଁଟାକି ମୋତେ ମିଳୁନଥିଲା। ଦେନ୍ ମୁଁ ଟିକେ ବନ୍ଦ କରିଦେଲି ସେସବୁ। ବନ୍ଦ କରିକି କିଛି ସମୟ ପରେ ମୋତେ ବେହନେ ବୋଲି ଗୋଟେ ସିରିଏଲ୍ ମିଳିଲା, ଯେଉଁଟାକି ବହୁତ ପପୁଲାର ହେଇଥିଲା, ଯେଉଁ ଶୋରେ ମୁଁ ହିରୋ ଥିଲି। ସେ ଶୋ କଲା ପରେ ମୁଁ ରିଅଲାଇଜ୍ କଲି ଯେ ବର୍ତ୍ତମାନ ମୋତେ କିଛି ମୋର ନିଜର ଆଇଡେଣ୍ଟିଟି କରିବାକୁ ପଡ଼ିବ। ଦେନ୍ ମୁଁ ଜାଣିକି କନସିୟସଲି ଓଡ଼ିଶାରେ କାମ କରୁଛି, ଆଉ ମୁଁ ଏଇଠି ଥାଇକି ହିନ୍ଦୀରେ କାମ କରିବାକୁ ଚାହୁଁଛି। ବର୍ତ୍ତମାନ ମୋର ଯେଉଁ ଟାର୍ଗେଟ୍ ଅଛି ଯେ ମୁଁ ଏଇଠୁ ଆମ ଓଡ଼ିଶାରୁ ସିନେମାକୁ ନେଇକି ବାହାରକୁ କେମିତି ଯିବି, ତ ସେଇଥିପାଇଁ ମୁଁ ଓଡ଼ିଶା ବ୍ୟାକ୍ କରିଗଲି। ମୁଁ ଯେତେବେଳେ ନୂଆ ନୂଆ ବେହନେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋର କ୍ୟାରେକ୍ଟରଟା ଥିଲା ଯେ ମୁଁ ସବୁବେଳେ ମଦ ପିଉଥିଲି। କ୍ୟାରେକ୍ଟରଟା ଶ୍ୟାମଳ ଦାସ ଯେଉଁ ଥିଲା, ତ ମୋର ଯେଉଁ ହିରୋଇନ୍ ଥିଲା ଆକାଶୀ ଅଦା ଖାନ, ତାକୁ 10-15 ଦିନ ଲାଗିଗଲା ଜାଣିବା ପାଇଁ ଯେ ମୁଁ ସତରେ ମଦ ପିଏ ନା ନାହିଁ, because ତାକୁ ଲାଗୁଥିଲା ଯେ ଆମେ ନୂଆ ନୂଆ ଏତେ କ୍ଲୋଜ୍ ନଥିଲୁ। ତ ମୁଁ ଯେତେବେଳେ ବି ତା ପାଖକୁ ଯାଉଥିଲି, ସେ ରିଏଲି ବିହେଭ୍ କରୁଥିଲା ଯେମିତିକି ମାନେ ମୁଁ ମଦ ପିଉଛି। ମାନେ ତାକୁ ସାଇକୋଲୋଜିକାଲି ତାକୁ ଗୋଟେ ସ୍ମେଲ୍ ବି ଯାଉଥିଲା ମାଇଣ୍ଡରେ, ତାକୁ ଲାଗୁଥିଲା, because ତାକୁ ଏତେ ରିଏଲ୍ ଲାଗୁଥିଲା ଯେ ଇଏ ବୋଧେ ମଦ ପିଇକି ଆସୁଛି ଆଉ ସୁଟିଂ କରୁଛି, ଏମିତି ଲାଗୁଥିଲା ତାକୁ। ଆଉ ମୋ ପାଖକୁ ପଳେଇଗଲେ ସେମିତି ଏମିତି କରିଦିଏ। ଆଉ ଏ କଥାଟା ସେ ମୋତେ ପରେ ରିଭିଲ୍ କରିଥିଲା ଯେ ମୁଁ ସେଇଟା ଆକ୍ଟିଂ କରୁନଥିଲି, ସେଇଟା ସତରେ କରୁଥିଲି ବୋଲି। ସୋ ଏମିତି ଗୋଟେ। ଆଉ ବାକି ରହିଲା ଯେଉଁ, ମୁଁ ଆକ୍ଚୁଆଲି ବହୁତ କମ୍ଫର୍ଟ କରିଦିଏ ସାମ୍ନାବାଲାକୁ, ଯାହା ବି ହେଇଯାଉ। ମନେ କରନ୍ତୁ କେଉଁ ଝିଅକୁ ଟର୍ଚର୍ କରିବା ସିନ୍ ଅଛି, ନେଗେଟିଭ୍ କ୍ୟାରେକ୍ଟର ତ ସେଇଆ ଥାଏ ନା, ମାନେ ଆମକୁ ରୋମାନ୍ସ କରିବାର ବହୁତ କମ୍ ସୁଯୋଗ ମିଳେ, ମିଳେ ନାହିଁ। ତ ସେ ଯେଉଁ ସିନ୍ ଗୁଡ଼ାକ ମିଳେ, ସେତେବେଳକୁ ମୁଁ ସେଇ ଝିଅମାନଙ୍କୁ ବହୁତ କମ୍ଫର୍ଟ କରିଦିଏ। ତ ସେଥିପାଇଁ ମୋଷ୍ଟଲି କେଉଁ ଝିଅ ସେମିତି ମୋତେ ଡରନ୍ତିନି। ମୁଁ ସିରିଏଲ୍ କରିଥିଲି, ତ ମୋତେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ଏଠୁ। ତା ଅବଶ୍ୟ ମୁଁ ଆଗରୁ ଆସିକି ଷ୍ଟ୍ରଗଲ୍ କରିନି କେବେ, କାହିଁକି ମୁଁ ଯେତେବେଳେ ସିରିଏଲ୍ କରିନଥିଲି ତା ପୂର୍ବରୁ ମୁଁ ଗୋଟେ ଫିଲ୍ମ କରିଥିଲି ତୁମକୁ ପାରୁନି ତ ଭୁଲି, ଯେଉଁଟା ଚକ୍ରଧର ସାହୁ ଡିରେକ୍ଟ କରିଥିଲେ, ସେ ତ ଆଉ ନାହାନ୍ତି। ସେ ମୋତେ ସେଥିରେ ବ୍ରେକ୍ ଦେଇଥିଲେ। ସେତେବେଳକୁ ମୋତେ କେହି ଜାଣିନଥିଲେ and he was the person ଯିଏ ମୋତେ ବ୍ରେକ୍ ଦେଇଥିଲେ। ମୁଁ ଯେହେତୁ FTIରୁ ପାସ୍ ଆଉଟ୍ ହେଇଥିଲି, ତାଙ୍କୁ ମୁଁ ଚିହ୍ନିଥିଲି। ସେଥିରେ ମୋତେ ଷ୍ଟେଟ୍ ଆୱାର୍ଡ଼ ବି ମିଳିଥିଲା। କିନ୍ତୁ ତାପରେ ଆଉ ମୋତେ ବେଶୀ କିଛି ରେସ୍ପନ୍ସ ବହୁତ ବଢ଼ିଆ ଏମିତି କିଛି ନଥିଲା। ମେ ବି ମୋ ଭିତରେ କିଛି ଲେକୁନା ଥିବ, କମ୍ ଥିବ କ'ଣ, କିମ୍ବା ମୁଁ ସେଇ ଧାରାର ଆକ୍ଟିଂ କରି ଜାଣୁନଥିଲି ନା କ'ଣ, ମୁଁ ଜାଣିନି। ମୋତେ ବହୁତ କିଛି ମିଳିଲାନି। ଦେନ୍ I got ବେହନେ। ବେହନେ ପାଇଲା ପରେ ଏଠି ୟଙ୍ଗ ମାସ୍ ଘରେ ଘରେ ଯେତେବେଳେ ଜାଣିଲେ, ତ ସମସ୍ତଙ୍କୁ ଲାଗିଲା ଯେ ହଁ, ଇଏ କିଛି କରିପାରିବ। ତାପରେ ମୋ ପାଇଁ ବହୁତ ବଢ଼ିଆ ମାନେ ଓପନ୍ ହେଇଗଲା। ତାପରେ ଆଉ କିଛି ମାନେ ମୋତେ ମନା କରିବାକୁ ପଡ଼ିଲା ଯେ ମୁଁ କରିବିନି ବୋଲି।